ସାଙ୍ଗମାନେ, ଆମେ ଏଇନେ କଙ୍କଡ଼ା ପାଇଲୁ। ବର୍ତ୍ତମାନ ଆମେ ଉପର ଲାଷ୍ଟ ଧାଡ଼ିକୁ ପୁରା ପଳେଇ ଆସିଛୁ। ଦେଖିପାରୁଛନ୍ତି, ଏପଟ ଭାଇମାନେ ବସିଛନ୍ତି ଆଉ ଜଣେ ଭାଇ କଙ୍କଡ଼ା ଧୋଉଛନ୍ତି। ଆଉ ମାଛ ତ ଟୋଟାଲି ମିଳିଲାନି, ମାଛ ନାହିଁ, ପାଣି ନାହିଁ। ସାଙ୍ଗମାନେ, ବହୁତ ଭୋକିଲା ଲାଗିଲା। ଆମେ ଚାରି ଭାଇ ଯାଇଥିଲୁ ଜଙ୍ଗଲକୁ ମହୁ ଆଣିବା ପାଇଁ। ମହୁ ଆଣିଲା ପରେ ପରେ ଆମେ ଯେତେବେଳେ ପାଣି ପିଇବା ପାଇଁ ନାଳକୁ ଆସିଲୁ, ଆଉ ଯୋଉ କଙ୍କଡ଼ା ଧରିବା ପାଇଁ ମନ ହେଲା, କଙ୍କଡ଼ା ଆମେ ଧରିଲୁ। ଆଉ ଏଇନେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ନା, ଭାଇ ଜଣେ ଛିଡ଼ା ହେଇଛି, ଆରାମରେ ଛିଡ଼ା ହେଇଛି। ବହୁତ ଭୋକ ହଉଛି ସାଙ୍ଗମାନେ। ସେପଟ ଦି ଜଣ ଭାଇ ବସିଛନ୍ତି, ଜଣେ ଭାଇ କଙ୍କଡ଼ା ଛଡଉଛି। ଏଇନେ ନେଇକି ଯିବୁ, ରାନ୍ଧିକିରି ଖାଇବୁ। ସେଠି ଗୋଟେ ଆମର ଛୋଟ କୁଡ଼ିଆ ଅଛି, ଛୋଟ କୁଡ଼ିଆ ଅଛି, ସେଠି ନିଆଁ ଫୁଙ୍କିବୁ, ରାନ୍ଧିକିରି ଖାଇବୁ। ଭାତ ଆଣିନୁ, ଏଇନେ କଙ୍କଡ଼ା ରାନ୍ଧିକିରି ଖାଇକି ଘରକୁ ଯିବୁ। ଆଉ କଣ କରିବା, ସେଇଟା ଆଜି ଆମ ପାଇଁ ଗୋଟେ ବାତ୍ୟା ପାଲଟିବ। ଆଉ ସାଙ୍ଗମାନେ, ଆମେ ଯୋଉ କଙ୍କଡ଼ା ଧରିଗଲୁ ନା, କେମିତି ରାନ୍ଧିଛି ଆମର ଭାଇନା, ବଡ ଭାଇନା ଗୋଟେ ବସିଛନ୍ତି, ଦେଖୁଛନ୍ତି ନା କେମିତି ରାନ୍ଧିଛି। ଦେଖ, ଇୟା ଇୟା ଇୟା, କେମିତି ରନ୍ଧା ହେଇଛି। ଏଇଟା ଦେଖ, ଏଇଟା ଦେଖ, ଏଟା ଓହୋ, କେମିତି ରନ୍ଧା ହେଇଛି। ସାଙ୍ଗମାନେ, ଟିକେ ଟିକେ ଭାତ ଖାଉଛୁ। ଆମର ବଡ ଭାଇନା ରାନ୍ଧିଲେ। ଏପଟେ ହାଣ୍ଡି ଅଛି, ଏପଟେ ନିଆଁ ଜଳେଇଲା। ଆଳୁ ଚିଣ୍ଡୁ, ଆଳୁ ନେଇକି ଆସିଥିଲି ଘରଠୁ। ଆଳୁ ଗୋଟେ ପକେଇଲେ ବୋଧେ ସୁନ୍ଦର ଦେଖାଯାଉଛି। ଆଉ କେମିତି ଦେଖାଗଲା? ସୁନ୍ଦର ଦେଖାଗଲା ନା? କଙ୍କଡ଼ା କେମିତି ରାନ୍ଧିଛି ସାଙ୍ଗମାନେ ଦେଖ। ଆମର ବଡ ଭାଇନା ଏମିତି ରାନ୍ଧିକି ଦଉଛି। ଦେଖ, ଏଟା ଏ ପୁରା କଳା ହେଇଯାଇଛି। କଦଳୀ ଗୋଟେ ମିଶେଇଥିଲୁ, ସବୁ ଏମିତି ହେଇଯାଇଛି। ଆଉ ଯାଉଛନ୍ତି ଆଳୁ। ହଁ ବା, ଆଳୁ ତିନିବା ତିନିବା ରଣ୍ଡା ତିନି ଆରେ ବନ୍ଦ। ଏ ଗୁଣ୍ଡା ହାତ ସେ କାନ୍ଦୁଲା ଆସି ସମୀର ଆସିଲ କଦମ ସମୀର ଅଛନ୍ତି। ସାଙ୍ଗମାନେ, ଆମେ କଙ୍କଡ଼ା ଧରିଗଲୁ, ତାପରେ ଆସିଲୁ। ଇଏ ଏ ମାଙ୍କଡ଼ ଆକୁ ନିଆଁ ଫୁଙ୍କିବା ପାଇଁ କହିଲୁ, ନିଆଁ ଫୁଙ୍କିବାକୁ ଅଳସୁଆ ହେଇଗଲା। ଜଣେ ଭାଇ ରାଗିକି ପଳେଇଲା। ହେଲା କି ସେ ଭାଇ କଙ୍କଡ଼ା ଧରିଯିବା କହିବାରୁ ଯାଇଥିଲୁ, ସେ ହିଁ ଅଧିକ କାମ କରୁଥିଲା, ପଳେଇଲା ରାଗିକିରି। ଖାଲି ଏ କୁଡ଼ିଆ ଭିତରେ ଶୋଇକିରି ଖାଲି ମୋବାଇଲ ଦେଖୁଥିଲା। ହେଲା, ତାପରେ ସେ ଭାଇ ଜଣେ ରାଗିକି ପଳେଇଲା। ଏ ଆମର ବଡ଼ ଭାଇନା ଜଣେ ରାନ୍ଧିଲା, ମୁଁ ପାଣି ଆଣିଗଲି। ଏବେ ରାନ୍ଧିଛି, କେମିତି ଗୋଟେ ରାନ୍ଧିଛି କଙ୍କଡ଼ା, ପୁରା କଳା ହେଇଛି ସାଙ୍ଗମାନେ। କଣ ଆଉ କହିବି, କଳା ମାନେ କୋଉ ଜିନିଷ କଳା ହେଇକି ଦେଖାଯାଏ, କେମିତି ଦେଖାଯାଏ, ଜିନିଷ ଗୁଡାକ ଦେଖାଯାଏ, କୋଉ ଜିନିଷ ଏମିତି ଦେଖାଯାଏ। ଆଉ ମୁଁ କଣ ଆଉ କହିବି, ଆପଣମାନେ ତ ଜାଣିପାରୁଛନ୍ତି କୋଉ ଜିନିଷ ଏମିତି ଦେଖାଯାଏ। ଆଉ ଖାଉଛ, ଆଉ କଣ କରିବା? ଏ ବାତ୍ୟା ଟିକେ ନେଇକି ଆସିଥିଲି, ସବୁ ବାଣ୍ଟିକିରି ଗୋଟେ ଛୋଟ ଛୋଟ ଖାଉଛୁ। ଆଉ କେବେ ଆସିବିନି ସାଙ୍ଗମାନେ, ଆଙ୍କ ସହିତ କେବେ ଆସିବିନି। ସବୁ ଖୁଡ଼ିଆ ଯାକ, କିଛି ରାନ୍ଧିବାକୁ ବି ଜାଣୁନାହାନ୍ତି। ମହୁ ଆଣିବାକୁ ଯାଇଥିଲୁ, ଏ ଗଛ ହାଣିବାକୁ ବି ଜଣା ନାହିଁ, ମହୁ କାଢ଼ିବାକୁ ବି ଜଣା ନାହିଁ। ମହୁ ଉପରେ ରଖିଛନ୍ତି, ଏମିତି କାଢ଼ିଛନ୍ତି ବେକାରିଆ। ଏଇଟା ଗୋଟେ କୁରାଡ଼ି ନେଇକି ଆସିଥିଲେ। ଆଙ୍କ ସାଙ୍ଗରେ କେବେ ଯିବିନି, ଆଜି ଶେଷ। ଏତେ ଆଶାରେ ଥିଲି କଙ୍କଡ଼ା ଖାଇବି ବୋଲି, କିଛି ଜଣା ନାହିଁ ସାଙ୍ଗମାନେ। ହଳଦୀ ବି ପକେଇ ନାହାନ୍ତି। ଜଙ୍ଗଲରେ ଅଛୁ, ହଳଦୀ କୋଉଠୁ ମିଳିବ? ଦେଖୁନାହାନ୍ତି, ଏତେ ଗୋଟେ କଳା କଳା ହେଇଯିବ। ଏଟା କୁକୁର ଦେଖିଛ ନା? କୁକୁର ଯୋ ଇଏ କରବ,
ଖାଇବନି।
ହଁ, କୁକୁର ବି ଖାଇବ ନାହିଁ ସାଙ୍ଗମାନେ, ଏଇଟା କୁକୁର ବି ଖାଇବ ନାହିଁ।
ଭାଗ୍ୟ ଭଲ, ଲୁଣ ଟିକେ ଆଣିଥିଲି ବୋଲି ଲୁଣ ପକେଇ ଖାଉଛୁ, ହଳଦୀ ତ ମିଳିଲାନି। କଣ କରିବା ସାଙ୍ଗମାନେ, ଆମର ତ ଏଇଟା ଗୋଟେ ମଜା। ଆଉ ଗାଁଠୁ 4 କିଲୋମିଟର ଦୂରରେ ଅଛୁ। ହଳଦୀ ଏଇଠି ନାହିଁ, ହଳଦୀ ବଗଡ଼ ହଳଦୀ ବାଡ଼ ଏଠି ନାହିଁ। ସିଧା ସିଧା ସାଙ୍ଗମାନେ, ଇଏ କଙ୍କଡ଼ା ଖାଇ ନାହିଁ, ଟୋଟାଲି ଗୋଟେ ବି ଖାଇନି। କଙ୍କଡ଼ା ପୁରା କଳା ହେଇକି ଦେଖାଯାଉଛି ନା, ଗୋଟେ ବି କଙ୍କଡ଼ା ଖାଇନି। ଏପଟେ ଆଳୁ ଶାଗ ଥିଲା ଯେ ଘରଠୁ ଆଣିଥିଲି, ଦେଲିନି। ଓ ସେ ଜଣେ ଜଣେ ଖାଇବ ନା କଣ ଆଳୁ ଶାଗ, ଦେଲିନି। ସେ କଙ୍କଡ଼ା ବି ଖାଇନି, ଖାଲି ସେ ଭାତ ଖାଇଦେଲା। ଆଉ ଜଣେ ଭାଇ ଯୋଉ ପଳେଇଲା, ଏଇଟା ନେଇଦେବୁ ବୋଲି ଭାବିଥିଲୁ, ରଖିଦେଇଛୁ, ଉପରେ ଅଛି। ଏଇଟା ତାକୁ ଦେଇଯିବୁ, ସେ ଆମକୁ ରଖିବ ଭାବୁଛ ନା କଣ? ଆମକୁ ସେ ରଖିବ ନାହିଁ, ସେ ବେଶୀ ହାଲିଆ ହେଇଥିଲା, ଆମେ ତାକୁ ନେଇଦେବୁନୁ, ବରଂ ଫିଙ୍ଗିକି ଯିବୁ ସିନା, ଆଉ ସେଇଟା ନେବାକୁ ନାହିଁ। ଆଉ
କାହିଁକି?
ଏ ଆମର ଭାଇ କେଜାଣି ଭବିଷ୍ୟତରେ ଜଣେ ଗାୟକ ହେଇପାରେ ବୋଧେ ଲାଗୁଛି ମତେ। ଭଲ ଗୀତ ଗାଇବ, ଭଲ ଗୀତ ଗାଇବ। ଏବେ ତ ଟିକେ ଗାଉଥିଲା, ଶୁଣିଲ ନା? ଗାଉଛି ଆଉ ବେଳେ ବେଳେ ଗାଏ। ଦେଖ ଦେଖ ଦେଖ, ଭୋକ ପାଇଁ କେମିତି ପାଣି ପିଉଛି। ଗୋଟେ ବୋତଲ ପାଣି ସବୁ ପିଇଦେଲାଣି, ଭାତ ନାହିଁ ନା, ଟିକେ ପରି ଭାତ କଣ କରିବା ସାଙ୍ଗମାନେ, ଜଙ୍ଗଲ ବୁଲି ଯାଇଥିଲୁ। ଆଉ ଗୋଟେ ଜଣେ ଦେଖ ବୋତଲ ଖୋଲିଲା, ପାଣି ପିଇ ପିଇ ଦିନ ସରଉଛନ୍ତି ସାଙ୍ଗମାନେ, ପାଣି ପିଇ ପିଇ ଦିନ ସରଉଛନ୍ତି। ଭାତିଆ ଆଣ କହିଲେ ଆଣ, ଏଇଟା ମୋର ଭାତିଆ କୁଡ଼ିଆରେ ରଖିଥିଲି ନା, ମୋ ଭାତିଆକୁ ସବୁ ତିନି ଜଣ ବାଣ୍ଟିକିରି ଖାଇଲୁ।
ହାଡୁଆ ବାଟ ହାଡୁଆ
ଏ ଭାଇନାକୁ କଣ କହିଲୁ ନା, କଦଳୀ ଗୋଟେ ମିଶେଇବୁ ଗୋଟେ ବୋଲି କହିଲୁ। ସେ କଣ କରିଛି, ପାଞ୍ଚ ମାନେ ପାଞ୍ଚଟା କଦଳୀ ସବୁ ମିଶେଇ ଦେଇଛି,
ପାଞ୍ଚଟା ନା ଛଅଟା।
ଛଅଟା କଦଳୀ ସବୁ ମିଶେଇ ଦେଇଛି। ମୁଁ ଇଏ ଉପରେ ବସିକିରି ସିନେମା ଦେଖୁଥିଲା, ମୁଁ ଯାଇଥିଲି ପାଣି ଆଣିବାକୁ। ଇଏ କଣ କରିଦେଇଛି ନା, ଛଅଟା କଦଳୀ ପୁରା ଟାପନା ମିଶେଇ ଦେଇଛି, ବଡ ବଡ କଦଳୀ। ଆସିଲା ବେଳକୁ ସବୁ ଏତିକି କଙ୍କଡ଼ାକୁ ସବୁ ଘୋଡେଇ ଦେଇଛି। ତାପରେ ପାଣି ସବୁ ଶୁଖି ଯାଇକି ପୁଡୁଥିଲା। ତାପରେ ଆହୁରି ଘାଣ୍ଟିଲା ବେଳକୁ ପୁରା ତାର କଙ୍କଡ଼ାର ଗୋଡ଼ ହାତ ପୁରା ଅଲଗା ଅଲଗା ହେଇଗଲା, ସବୁ ଚିରା ଫାପଟା ହେଇଯାଇଛି। ଏମିତି ସିଙ୍ଗେଲ ବାହାରିଛି, ସିଙ୍ଗେଲ ସିଙ୍ଗେଲ ଗୋଡ଼ ଯାକ ବାହାରିଛି। ଟୋଟାଲି ତାର ଭିଟାମିନ୍ ଟୋଟାଲି ନାହିଁ, ଏତେ ଗୁଡ଼ିଏ କଳା ହେଇଛି, ଟୋଟାଲି ଖାଇବାକୁ ବି ଇଚ୍ଛା ହଉନାହିଁ। ସେ ଭାଇକୁ ଆଉ ନେଇ ଦେବାନି, ଆଉ ଏଟା ଯଦି ଆଉ ରଖିବ, ସେ ଯଦି ଦେଖିବ ଆମକୁ ଆଉ ରଖିବ ନାହିଁ ବୋଲି ଏ ଡରୁଛି ତାକୁ ନେଇ ଦେବାକୁ। ଡର ପାଇଁ ସେ ଆଉ ନେବିନି କହୁଛି। ସେ କଣ କରୁଛ କର, ଫିଙ୍ଗ କି ଖାଅ କି ବୋଲି। ସେ ନିଜେ ବି ଖାଇନି ସାଙ୍ଗମାନେ, ଅସ୍କିଆ ହେଇକି ଖାଇ ନାହିଁ। କଣ କରିବା, ଆମେ ଖାଉଛୁ, ଆମେ ତାର ଟିକେ ଭିଟାମିନ୍ ଟିକେ ଚାଖିବାକୁ ପଡୁଛି ଆଉ।
ହାତୀ ନାହିଁ।
ହଁ ସାଙ୍ଗମାନେ, ଆମେ ଖାଇ ସରେଇଲୁ। ଭିଡ଼ିଓ ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ନିଶ୍ଚୟ ଜାଣିଥିବେ ଭିଡ଼ିଓ କେମିତି ଲାଗିଲା, କମେଣ୍ଟରେ କହିବେ। ଓକେ, ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ ନା। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ପୁଣି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିବାକୁ ଭୁଲିବେ ନାହିଁ। କାହିଁକି ମୁଁ ଯେବେ ବି ଯେକୌଣସି ଏଭଳିଆ ଭିଡ଼ିଓ ନେଇ ଆସିବି, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଆମ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ମୋବାଇଲରେ ଦେଖିପାରିବେ। ଓକେ ହଁ ସାଙ୍ଗମାନେ, ଭିଡ଼ିଓ ବହୁତ ଲଙ୍ଗ ହୋଇଗଲା, ଆଜି ପାଇଁ ଏତିକିରେ ରଖୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହବ। Okay, bye.